ମୋ ନାଁ ଦୀପକ ସାହୁ।
ଇଏ କ'ଣ ଆପଣଙ୍କ ଭାଉଜ?
ହଁ, ଏ କବିତା ସାହୁ ଆମର ବଡ଼ ଭାଉଜ। ଆମର ବଡ଼ ଭାଇ ଉଦୟ ସାହୁକୁ 2002 ମସିହାରେ ବାହା ହେଇଥିଲେ ବିରଜା ମନ୍ଦିରରେ। ଆଉ 2002 ମସିହାରେ ଘରେ ଉଦୟ ସାହୁ ଲୁଚିକି ଆସି ୟାଙ୍କୁ ଏଠି କୁଆଖିଆ ଦାମୋଦରପୁରରେ ଗ୍ରାମରେ ନେଇ ବିରଜା ମନ୍ଦିର ଯାଜପୁର ଟାଉନରେ ବାହା ହେଇଥିଲେ।
ଆଚ୍ଛା, ଇଏ କ'ଣ ପାଇଁ ତାଙ୍କୁ ଛାଡ଼ପତ୍ର ଦେଲେ?
ଆଜ୍ଞା, ଛାଡ଼ପତ୍ର ତ କିଛି ଦିଆଯାଇନି। ଛାଡ଼ପତ୍ର କାହିଁକି ଦିଆହେବ?
ତାଙ୍କର ଦୁଇ ଦୁଇଟା ପୁଅ ଥାଇକିରି ମଧ୍ୟ ତାଙ୍କୁ ଛାଡ଼ିକି ପଳେଇଛନ୍ତି।
ଆଜ୍ଞା, ସିଏ 2002 ମସିହାରେ ଆସି ଆଡ଼େ ବାହା ହେଇକି କିଛି ଦିନ ରହିଲା ପରେ ଘରକୁ ଗଲା। ମାସେ 2 ମାସ ପରେ ଆମେ ତାକୁ ପଚାରିଲୁ, ଆଉ ତୁ କ'ଣ 2 ମାସ ହେଲା କୁଆଡ଼େ ଯାଇଥିଲୁ? ନା, ମୁଁ କଲିକତାରେ ଗୋଟେ କମ୍ପାନୀରେ ଚାକିରି କରିଛି ଆଉ ଛୁଟିରେ 7-8 ଦିନ ପାଇଁ ଆସିଛି, ପୁଣି କମ୍ପାନୀକି ପଳେଇବି ଡ୍ୟୁଟିରେ। ଆମେ ଭାବିଲୁ ହଁ ସତ, ଆଉ ସେ କମ୍ପାନୀରେ ଚାକିରି ଫାକିରି କରିଥିବ ଆଉ ଛୁଟିରେ ଆସିଛି, ଯିବ। ଆଉ ତାପରେ ଆମେ ଜାଣୁ ଜାଣୁ ସେଠି କୁଆଖିଆରେ ବାହା ହେଇଛି। ଆଉ ଆମେ ଯେତେବେଳେ ଜାଣିଲୁ ବାହା ହେଇଛି, ଆମେ ତାକୁ କହିଲୁ, ଆରେ ତୁ ଆମକୁ ନ ଜଣେଇ, ଘରେ ନ ଜଣେଇ ବାହା ହେଇଛୁ, ଆଉ ଚାଲ ଯିବା ସେଠିକି, ଆଉ ତାଙ୍କୁ ଯେମିତି ଆମ ହିନ୍ଦୁ ଧର୍ମରେ ପରମ୍ପରା ହିସାବରେ ବାହାଘର କରାଯାଏ, ଆମେ ତୋତେ ବାହାଘର କରିବୁ ଆଉ ଘରେ ଆଣିକି ଆମେ ରଖିବୁ, ଆମ ଭାଉଜଙ୍କୁ ଆଣିକି ରଖିବୁ। ଆଉ ସିଏ ଆମକୁ ଏଇଆ ଯାହା ଏମିତି ଶୁଣିଲା, ପୁଣି ଲୁଚିକି ପଳେଇଗଲା କୁଆଡ଼େ। ପଳେଇ ଯାଇ ପୁଣି 2006 ମସିହାରେ ଆଠଗଡ଼ରେ ଗୋଟେ ବାହା ହେଇଗଲା। ସେଠୁ ବାହା ହେଇକି ତାଙ୍କୁ ପୁଣି ଆଣିକି ଘରେ ଛାଡ଼ି ପୁଣି ଭୁବନେଶ୍ୱର 2010-11ରେ ଯାଇ ସେଠି ନକଲି MP Pradeep Majhi ସାଜିଲା। ଯେତେବେଳେ ଆମର ନବରଙ୍ଗପୁର ସାଂସଦ ପ୍ରଦୀପ ମାଝୀ ଥିଲେ କଂଗ୍ରେସର MP ହେଇ MCL Mahanadi coal limited Sambalpur regional ହେଡ଼କୁ MP ହେଇକି ବିଜ୍ଞାପନ ମାଗିଲେ ତାଙ୍କ ଲେଟର ପ୍ୟାଡ଼ ଜରିଆରେ। ପ୍ରଦୀପ ମାଝୀ ଜାଣି କ୍ୟାପିଟାଲ ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଇ ବନ୍ଧା ହେଇ ଝାରପଡ଼ା ଜେଲକୁ ଗଲା। ସେଠି 2 ମାସ ଜେଲରେ ରହିଲା ପରେ ବେଲରେ ଆସିଲା। ଆସି ପୁଣି ଗୋଟେ କେନ୍ଦ୍ରାପଡ଼ାରେ ବାହା ହେଇଗଲା। ବାହା ହେଇ ପୁଣି ଜାଲିଆତି କରି କୋଟି କୋଟି ଟଙ୍କା LIC company head office ବମ୍ବେକୁ ହେଡ଼୍ ଅଫିସକି ଠକି ସେଠୁ କୋଟି କୋଟି ଟଙ୍କା ଆଣି ଭୁବନେଶ୍ୱରରେ 4-5 ମହଲାର ବିଲ୍ଡିଂ ଚାରିଟା, ଜଟଣୀରେ ବିଲ୍ଡିଂ, LICରେ କୋଟି କୋଟି ଟଙ୍କାର ଡିପୋଜିଟ୍ ତା ତୃତୀୟ ସ୍ତ୍ରୀ ନାମରେ। ଆଉ ସେଠି ଗୋଟେ ଅଭଦ୍ର ସ୍ତ୍ରୀ ଲୋକଙ୍କୁ ଧରି ପାଖରେ ରଖି ଏମିତି ସବୁ କାରସାଦି କରୁଛି, ଆମମାନଙ୍କ ନାଁ ପକାଉଛି। ଆଉ
ଇଏ ସ୍ତ୍ରୀ ଲୋକଟି କିଏ ଚଳିବ କେମିତି?
ଆମେ ତ କହୁଛୁ, ଆଉ ତା ସେଠି ତୁ ଯେମିତି ତୃତୀୟ ସ୍ତ୍ରୀ ପାଖରେ ରଖିଛୁ, କୋଟି କୋଟି ଟଙ୍କାର ସମ୍ପତ୍ତି ତା ନାଁରେ କରିଛୁ, ଆଙ୍କ ନାଁରେ କର, ଆଙ୍କୁ ପାଖରେ ରଖ ଆଉ ତାଙ୍କୁ ତାଙ୍କର ତୋର ସ୍ତ୍ରୀ ମାନ୍ୟତା ଦେ।
ଉଦୟ ବର୍ତ୍ତମାନ ଅଛନ୍ତି କୋଉଠି?
ସେ ଭୁବନେଶ୍ୱରରେ ନକଲି MP ହେଇକି ବୁଲୁଛି ବର୍ତ୍ତମାନ, ବଳଭଦ୍ର ମାଝୀ ହେଇଛି। ନକଲି MP।
ଆଉ ତାଙ୍କ ପତ୍ନୀ କହୁଥିଲେ କ'ଣ ସାମ୍ବାଦିକ?
ସିଏ ସାମ୍ବାଦିକ ନଥିଲା, ସିଏ ପେପର ହକର ଥିଲା। ସିଏ ତାପରେ ଭୁବନେଶ୍ୱର ଯାଇ ସେଠି ନକଲି MP ହେଇ ପେପର ବେପାର କରେ। ଆଉ ତାପରେ ନକଲି MP ସାଜିଲା, ସାଜିକି ଏମିତି ସବୁ କାରସାଦି କରୁଛି। ପୁଣି ଏମିତି ବର୍ତ୍ତମାନ ଯଦି ଓଡ଼ିଶା ସାରା 30 ଜିଲ୍ଲା ଖୋଜାଯିବ, ପ୍ରତି ଜିଲ୍ଲାରେ ତାର ଗୋଟେ ଲେଖା ସ୍ତ୍ରୀ ବାହାରିବ।
ଆଚ୍ଛା, ବଡ଼ଚଣାରେ କ'ଣ କେସ୍ ଅଛି?
ବଡ଼ଚଣାରେ 2009 ମସିହାରେ ଗୋଟେ ମୋବାଇଲ ଚୋରି କରି ମାଡ଼ ଖାଇ ଜେଲ ଯାଇଥିଲା।
କେତୋଟି କେସ୍ ଅଛି?
କେସ୍ ତା ନାଁରେ ଆଜ୍ଞା ବଡ଼ଚଣା ଥାନାରେ ହିଷ୍ଟ୍ରି ଖୋଲିଲେ ସରିବନି, ବଡ଼ଚଣା କେସ୍ ରେକର୍ଡ଼।